ଅବପାତ ଜନିତ ବର୍ଷାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶା ବେହାଲ। ପାଣିରେ ଭାସିଲା ଧାନ, ପନିପରିବା। ମଣ୍ଡିରେ ଭିଜୁଛି ହଜାର ହଜାର ଧାନ ବସ୍ତା। ଚାଷୀର ଆର୍ଥିକ ମେରୁଦଣ୍ଡରେ ଶକ୍ତ ପ୍ରହାର ଦେଲା ଅଦିନିଆ ବର୍ଷା। ମଣ୍ଡିରେ ଓଦା ହେବା ପ୍ରସଙ୍ଗକୁ ଫାଙ୍କି ଦେଲେ ସରକାର। ଶାସକ ବିରୋଧୀ ବୟାନବାଜି। ଦ୍ୱନ୍ଦ୍ୱରେ ପକାଇଲା ପାଣିପାଗ। ସ୍ୱେଟର ଉପରେ ଲୋକେ ପିନ୍ଧିଲେ ରେନକୋଟ୍। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭୟ। ସେପଟେ ଆସନ୍ତାକାଲିଠାରୁ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ ପ୍ରଭାବ। 6 ଜିଲ୍ଲାକୁ ସତର୍କ କରାଇଲେ ପାଣିପାଗ ବିଭାଗ। ନୂଆବର୍ଷରେ ସୁଭଦ୍ରା ଆବେଦନକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ହିତାଧିକାରୀଙ୍କୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ହେବ ଯାଞ୍ଚ। ଅଯୋଗ୍ୟ ନେଇଥିଲେ ଫେରାଇବେ। ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ବଦଳିଲା ପରେ ଲୋକଙ୍କ ଆଶା ବଢ଼ିଥିବା କଥା ଜଣାଇଲେ କେନ୍ଦ୍ରକୁ। ପର୍ଯ୍ୟଟନ ଶିଳ୍ପ ପାଇଁ 10,000 କୋଟି ମାଗିଲେ। ପ୍ରକଳ୍ପର ଲମ୍ବା ତାଲିକା ଦେଇ କହିଲେ, ଏସବୁ ପୂରଣ ହେବା ଦରକାର। ଯେତିକି ତାଳି ପଡୁଛି, ବଢୁଛି ସେତିକି ବିଜେଡି କଳି। ଏକକ ନିର୍ବାଚନ ନେଇ ତେର୍ଛା ବାଣ ମାରିଲେ ବରିଷ୍ଠ ନେତା ରାଜା ସ୍ୱାଇଁ। ଓଡ଼ିଶାରେ ଗର୍ଜୁଛି ଦଳ, ଦିଲ୍ଲୀରେ ନରମ କାହିଁକି, ଉଠିଲାଣି ପ୍ରଶ୍ନ। ନିର୍ବାଚନ ସମୟରେ ଜାଲ ଭତ୍ତା କେଳେଙ୍କାରୀର ପର୍ଦ୍ଦାଫାଶ କଲା କନକ ନ୍ୟୁଜ୍। ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ, ଦେଲେ ତଦନ୍ତ ନିର୍ଦ୍ଦେଶ। ସେପଟେ ନବରଙ୍ଗପୁରରେ ମଲା ଲୋକଙ୍କ ନାଁରେ ଟଙ୍କା ଖାଇଗଲେ ପଞ୍ଚାୟତ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନର ସଜବାଜ। ନୂଆବର୍ଷ ଯେତିକି ପାଖଉଛି, ପ୍ରସ୍ତୁତି ସେତିକି ବଢୁଛି। ବେଆଇନ ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତି କଲାଣି ଅବକାରୀ ବିଭାଗ। ଗାଁଠୁ ସହର ସବୁଠି ସରକାରଙ୍କ ନଜର। ଫୋକସରେ ରହିବ ଗଞ୍ଜେଇ, ଭାଙ୍ଗ। ଜିଲ୍ଲାପାଳଙ୍କ ବିଭାଗର ନିର୍ଦ୍ଦେଶ, ଜଏଣ୍ଟ ଟିମ୍ କରି ଚଢ଼ାଉ କର। ରାଜ୍ୟ ବାହାରେ ମହାପ୍ରଭୁଙ୍କର ରହିଛି 395 ଏକର ସମ୍ପତ୍ତି। ବର୍ଷ ବର୍ଷ ଧରି ପାହୁଲାଟିଏ ପାଉନି ଶ୍ରୀମନ୍ଦିର ପ୍ରଶାସନ। ସାମ୍ନାକୁ ଆସିଲେ ମଠାଧୀଶ। ତୁରନ୍ତ ଜମି ଚିହ୍ନଟ କରି ଜବରଦଖଲକାରୀଙ୍କଠାରୁ ପାଉଣା ଆଦାୟ କରିବାକୁ ଜଣାଇଲେ ଦାବି। ରୁଷିଆରେ 9/11 ପରି ଆକ୍ରମଣ। ରୁଷିଆର କଜାନ ଅଞ୍ଚଳରେ ବଡ଼ ଆକ୍ରମଣ କରିଛି କିଭ୍। ଏଠାରେ ଥିବା ବହୁତଳ କୋଠାରେ କିଲର ଡ୍ରୋନ୍ ମାଡ଼ କରାଯାଇଛି। ତିନୋଟି ବଡ଼ ବଡ଼ ବିଲ୍ଡିଂରେ ୟୁଏଭି ବା ଅନମ୍ୟାନ୍ଡ ଏରିଆଲ ଭେହିକିଲରେ ଏହି ଆକ୍ରମଣ ହୋଇଛି। ଏହି ଡ୍ରୋନ୍ଟି ପ୍ରାୟ 1000 କିଲୋମିଟର ଯାତ୍ରା କରି ଆସିବା ପରେ କଜାନର ବିଭିନ୍ନ କୋଠାରେ ମାଡ଼ ହୋଇଛି।
ବର୍ଷାରେ ଭିଜିଲା, ପାଣିରେ ବୁଡ଼ିଲା, ଚାଷୀକୁ ଦାଉ ସାଧିଲା ଅଦିନିଆ ବର୍ଷା। ଆଉ ଦିନ କେଇଟା ପରେ ଜମିରୁ ଅମଳ ହୋଇଥାନ୍ତା ଧାନ, କିନ୍ତୁ ଶେଷ ମୁହୂର୍ତ୍ତରେ ବର୍ଷା ଧୋଇ ଦେଇଛି ଚାଷୀର ସବୁ ସ୍ୱପ୍ନ। ଏବେ ହାଡ଼ଭଙ୍ଗା ଶୀତ ଆଉ ବର୍ଷା ପବନ ମାଡ଼ ଖାଇ ପାଣିରୁ ଧାନକୁ ଛାଣି ଅମଳ କରିବାରେ ବ୍ୟସ୍ତ ଚଷା ପୁଅ। 2 ଦିନ ତଳେ ଯେଉଁ ଧାନ କ୍ଷେତକୁ ଦେଖିଲେ ପେଟ ପୁରି ଯାଉଥିଲା, ଆଜି ସେହି କ୍ଷେତ ଦେଖି ଚାଷୀର ହୋସ୍ ଉଡ଼ିଯାଇଛି।
ଆଜ୍ଞା, 3 ଏକର ବିଲ ଧାନ କରିଥିଲି ଆଜ୍ଞା। ଧାନ କରିଥିଲି, କର୍ଜ ଦାମ କରିକି ଧାନ କରିଥିଲି। ଇଏ ଯାହା ଫୁଲ ତ ସବୁ ଖାଇଗଲା ଖାଇଗଲା, ଯାହା କିଛି ଥିଲା ଆଜ୍ଞା ସବୁ ସଂସାର ଭାସିଗଲା। କେମିତି ଆଜ୍ଞା ବଞ୍ଚିବୁ ଆମେ, କିଛି କିଛି କହିପାରୁନୁ ଆମେ।
ପଇସା ସବୁ ତ ବାକି ଧରିକିରି ଆଣିକିରି ନଗାଇ ଦେଇଛୁ। ଆଉ ପଇସା ବେଲେ କୋଉଠୁ ଆଣିବୁ ଆମେ? ସେ କ'ଣ ଖାଇବୁ, କ'ଣ ରହିବୁ?
ଖାଲି ଧାନ ଚାଷ ନୁହେଁ, ପରିବା ଓ ଚିନାବାଦାମ ଚାଷୀଙ୍କ ଉପରେ ମଧ୍ୟ ପଡ଼ିଛି ବଜ୍ର ପ୍ରହାର। ବାଙ୍କିରେ ହେକ୍ଟର ହେକ୍ଟର ଜମିରେ ନଷ୍ଟ ହେବାକୁ ବସିଛି ପରିବା ଚାଷ। କୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜହ୍ନି, ଭେଣ୍ଡି, ପୋଟଳ, କଲରା, କଖାରୁ ଭଳି ଫସଲ ପାଣିରେ ପଚିବାକୁ ବସିଲାଣି। ସେହିପରି କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ପ୍ରାୟ 2000 ହେକ୍ଟର ଚିନାବାଦାମ ଫସଲ ନଷ୍ଟ ହେବାକୁ ବସିଛି। ଏହି ସଙ୍କଟ ବେଳାରେ ସରକାରୀ ସହାୟତାକୁ ଚାହିଁ ରହିଛି ଚାଷୀକୁଳ।
ଆମେ ଚାଷୀମାନେ କେମିତି ବଞ୍ଚିମୁ, କେମିତି ଋଣ ମୁଣ ସୁଝିମୁ ଆଜ୍ଞା? ଆମକୁ ଏ ବାବଦରେ ଯଦି ଗରିବ ଲୋକଙ୍କୁ ଯଦି ସରକାର କିଛି ସାହାଯ୍ୟ କରିବ, ଆମେ କିନ୍ତୁ ଆଜ୍ଞା କିଛି ଖୁସି ହେମୁ, ଧନ୍ୟବାଦ ଦେମୁ ସରକାରକୁ।
ଅଦିନିଆ ବର୍ଷା ସକାଶେ ଏମିତି କୋବି ଗୋଟେ ଜିନିଷ, ଥଣ୍ଡା ପାଗ, ଅଦିନିଆ ବର୍ଷା ହେଲା ମାନେ କୋବି ଫୁଟିଯିବ। ମାର୍କେଟକୁ ନେଲେ ସେ କୋବି ଯେଉଁଟା 30 ଟଙ୍କା ବିକା ହେଉଥିଲା, ସେ କୋବି 10 ଟଙ୍କାରେ ବି ଦେଲେ କେହି ନେବେନି।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା, ଯାହା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବିଲରେ ଭିଜୁଛି ଫସଲ, ଚାଷୀ ହେଉଛି କଲବଲ। ଧାର କରଜ କରି ଅମଳ କରିଥିବା ଫସଲର ସୁରକ୍ଷା ନେଇ ଆଶା ଆଶଙ୍କାରେ ଚାଷୀ। Bureau report, Kanak news.
ସରକାର ବଦଳିଲା, ହେଲେ ବଦଳିଲାନି ଚାଷୀଙ୍କ ଭାଗ୍ୟ। ଅଦିନିଆ ବର୍ଷା ଯୋଗୁଁ କେଉଁଠି ଖଳାରେ ତ ଆଉ କେଉଁଠି ମଣ୍ଡିରେ ଭିଜିଛି ଧାନ। ଆଉ ଧାନ ଭିଜିବା ପରେ କ୍ଷତିପୂରଣ ଓ ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ତେଜିଛି ରାଜନୀତି। ମଣ୍ଡି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡିରେ ସରକାର ଉପଯୁକ୍ତ ବ୍ୟବସ୍ଥା କରିନଥିବାରୁ ବର୍ଷା ହେଲା ମାତ୍ରେ ଧାନ ଭିଜିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଟୋକନ ବଣ୍ଟନ ଠିକ୍ ଭାବରେ ହୋଇନଥିବାରୁ ଅନେକ ଚାଷୀଙ୍କ ଧାନ ଖଳାରେ ମଧ୍ୟ ଓଦା ହୋଇଛି ବୋଲି କହିଛନ୍ତି। ଧାନ ଓଦା ହେବା ଫଳରେ ଧାନର ମାନ କମିବ ଓ ଚାଷୀ କ୍ଷତି ସହିବ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛି। ବର୍ଷାରେ ଭିଜିବା କାରଣରୁ ଧାନର ଏଫ୍ଏକ୍ୟୁ ମାନରେ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ।
ଯେ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କେଉଁଠି ରଖିବ?
ଚାଷୀ ଏଥର ମଥାରେ ହାତ ଦେଇ ବସିବେ। ଯେଉଁ FAQ ମାନଟାକୁ ନିଦର୍ଶନ କରିବା ପାଇଁ ଯେଉଁ ସିଷ୍ଟମ୍ ସରକାର କରିଛନ୍ତି, ସେଇଟା ଗତ ସରକାର ଠାରୁ ଆହୁରି ବଳିଯିବ ଏବଂ ବାହାରାଗତ ବ୍ୟବସାୟୀମାନଙ୍କୁ ବି ବନ୍ଦ କରାହେଇଛି, ସେମାନେ ଧାନ କିଣୁନାହାନ୍ତି। ତ ଚାଷୀ ବର୍ତ୍ତମାନ ଧାନ ବି ବିକ୍ରି କରିପାରିବେ ନାହିଁ। ଯେଉଁ FAQ ମାନ ସରକାର ନିର୍ଦ୍ଧାରଣ କରିଛନ୍ତି, ତାକୁ ଯଦି ସେ ଟିକେ ଇଏ ନ କରନ୍ତି, ତାକୁ ରେକ୍ଟିଫାଇ ଯଦି ନ କରନ୍ତି, ମୋତେ ଲାଗୁଛି ସେ ଧାନ ବିକ୍ରି ହେବା ଏଥର ବି ମୁସ୍କିଲ ହେଇଯିବ।
ମଣ୍ଡିରେ ଓଦା ହେବା କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି ସମବାୟ ମନ୍ତ୍ରୀ। ବିଲରେ ଧାନ ଭିଜିପାରେ, କିନ୍ତୁ ମଣ୍ଡିରେ ଭିଜିବ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ପାଲ ଦିଆଯାଇଛି ବୋଲି ଦାବି କରିଛନ୍ତି। ତେବେ ଓଦା ହୋଇଥିବା ଧାନର ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ ତ ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହୋଇଛି ତାକୁ ମଧ୍ୟ ତଦାରଖ କରାଯିବ। ଯାହା କ୍ଷତିପୂରଣ ହେଇଥିବ ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ, ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ।
ଏବେ ପ୍ରଶ୍ନ ଉଠୁଛି, ଚାଷୀ ଦୁଃଖକୁ ନେଇ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରୁ ଝରୁଛି ଲୁହ? ମଣ୍ଡି ସମସ୍ୟାର ସମାଧାନ ପାଇଁ ସରକାର କେବେ ନେବେ ପଦକ୍ଷେପ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ।
ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଟ। ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିସାରିଲାଣି। କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ, ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାରେ 4-5 ମାସ ଭିତରେ ଆମେ 1,14,00,000 ମହିଳାଙ୍କୁ ନିଜ ସହିତ ଯୋଡ଼ି ପାରିଲେ, 80,29,000ଙ୍କ ପାଖେ ସର୍ଭିସ୍ ଡେଲିଭର କରିପାରିଲେ ଏବଂ ଇଣ୍ଡିଭିଜୁଆଲିଷ୍ଟିକ୍ ଆପ୍ରୋଚରେ ମହିଳାଙ୍କର ପ୍ରଗତି, ଅର୍ଥନୈତିକ ବ୍ୟବସ୍ଥା ଏବଂ ତାଙ୍କ ସମୃଦ୍ଧିକୁ ଆମେ କ୍ରିୟାନ୍ୱୟନ କରିବାରେ ଇଏ ଗୋଟେ ପ୍ରଥମ ଷ୍ଟେପ୍।
ନୂଆ ବର୍ଷରେ ଆସିବ ସୁଭଦ୍ରା ଟଙ୍କା। କୋଟିଏ ଟପିବ ହିତାଧିକାରୀଙ୍କ ସଂଖ୍ୟା। ପୁରୁଣା ବର୍ଷର ଦ୍ୱନ୍ଦ୍ୱ ନୂଆ ବର୍ଷରେ ତୁଟିବ। ନୂଆ ବର୍ଷରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା।
ଓଟିପି ସମସ୍ୟା ପାଇଁ ସହାୟତା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରିତ କରିବା ସହ ଜାନୁଆରୀରୁ ସୁଭଦ୍ରା ଟଙ୍କା ଦେବାକୁ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୋଟ 1 କୋଟି 14 ଲକ୍ଷ ମହିଳା ସୁଭଦ୍ରାରେ କରିଛନ୍ତି ଆବେଦନ।
ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଆମେ ପ୍ରସ୍ତୁତି ପଥରେ ଅଛୁ। 30 ତାରିଖ ଆମେ ଟାର୍ଗେଟ ରଖିଛୁ। ଯଦି ଇନକ୍ୱାରି ସରିଗଲା, ତାହେଲେ ଜାନୁଆରୀରେ ସୁଭଦ୍ରା।
ନୂଆ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସାଜିଥିବା ସୁଭଦ୍ରା ଯେପରି ପ୍ରତିଟି ଗାଁରେ ପହଞ୍ଚିବ, ସେଥିପାଇଁ ସରକାର ତତ୍ପର। ଜଣିଏ ବି ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ସହାୟତାରୁ ବଞ୍ଚିତ ନ ହେବେ, ତାର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିପାଇଁ ବଣ୍ଡା ଘାଟି ବୁଲି ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ ବିଜେପି ମଧ୍ୟରେ ଭିତିରି ବୁଝାମଣା ଅଛି। ରାଜ୍ୟରେ ସରକାର ବଦଳି ଯାଇଛି। ବିଜେଡିକୁ କ୍ଷମତାରୁ ହଟାଇ ଗାଦିରେ ବସିଛି ବିଜେପି। ତା ପରଠାରୁ ଉଭୟ ଦଳ ନେତାଙ୍କ ମଧ୍ୟରେ ବୟାନବାଜି ଚାଲିଛି। ହେଲେ ବିଜେଡିର କେନ୍ଦ୍ର ବିଜେପି ପ୍ରତି ଆଭିମୁଖ୍ୟ ଏବେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଦଳ ଭିତରେ ବି ଅସନ୍ତୋଷ କୁହୁଳିବା ଆରମ୍ଭ କଲାଣି।
ଦ୍ୱନ୍ଦ୍ୱରେ ବିଜେଡିର ଦିଲ୍ଲୀ ଆଭିମୁଖ୍ୟ, ନେତା ଝାଡ଼ିଲେଣି ଅସନ୍ତୋଷ, ରାଜା ମାରିଲେ ତେରଛା ବାଣ। ଧନଖଡ଼ଙ୍କ ବିରୋଧରେ ଅନାସ୍ଥା, ଏକକ ନିର୍ବାଚନ, ସମ୍ବିଧାନ ବିତର୍କ, ଏସବୁ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଓଡ଼ିଶାରେ ଯେତେବେଳେ ବିଜେପି ବିରୋଧରେ ଗର୍ଜନ କରୁଛି ବିଜେଡି, ସେତେବେଳେ ଦିଲ୍ଲୀରେ କିନ୍ତୁ ସ୍ୱର ଶାଣିତ ହେଉନି, ଯାହାକୁ ନେଇ ବିଜେଡି ଦୁଇଫାଳ ହୋଇଯାଇଛି। କିଛି କାର୍ପଟଦାର ଗୋଷ୍ଠୀ କେନ୍ଦ୍ର ଆଡ଼କୁ ଢଳୁଥିବା ବେଳେ ଆଉ କିଛି କେନ୍ଦ୍ର ବିଜେପି ବିରୋଧରେ ଗର୍ଜନ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଏକକ ନିର୍ବାଚନକୁ ବିଜେଡି ଖୋଲା ସମର୍ଥନ ଦେଇଥିଲା। ଆଉ ଏବେ ଯେତେବେଳେ ସେହି ବିଲ୍ ଆସୁଛି, ବିଜେଡି ସାଂସଦଙ୍କର ସ୍ପଷ୍ଟ ଆଭିମୁଖ୍ୟ ହୋଇନି। ବରଂ ଧନଖଡ଼ଙ୍କ ସହ ଫଟୋ ଉଠାଇ ଭିନ୍ନ ବାର୍ତ୍ତା ଦେଇଛନ୍ତି ବିଜେଡି ସାଂସଦ, ଯାହାକୁ ହଜମ କରିପାରୁନାହାନ୍ତି ଦଳର ବରିଷ୍ଠ ନେତା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ କିଛି କହିନଥିଲେ ବି ଦଳକୁ ପଚାର ବୋଲି କହି ତେରଛା ବାଣ ମାରିଛନ୍ତି।
ବିଜେଡିରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାଇ ପଚାର। ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୁଁ ମାଇଣ୍ଡ କଥା କହିବି। ଲେଜିସ୍ଲେଟିଭ ବିଜନେସ୍ରେ ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation one election principally because this will decimate the federal structure of the country.
ସମ୍ବିଧାନକୁ ନେଇ ବଡ଼ ବିତର୍କ ହେଲା ସଂସଦରେ। ଅମିତ ଶାହଙ୍କ ବିବାଦୀୟ ବୟାନ ନେଇ ପୁରା ବିରୋଧୀ ସଂସଦ ବାହାରେ ଆସି ଜୋରଦାର ବିରୋଧ କଲେ। ହେଲେ ବିଜେଡି ସାଂସଦ ଏ ଘଟଣାରେ ମଧ୍ୟ ଚୁପ୍ ରହିଲେ। ତେଣୁ ଏସବୁ ଘଟଣା ହିଁ ବୟାନ କରୁଛି ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଏପଟେ ନୂଆ ବର୍ଷରେ ରାଜ୍ୟ ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ହେଲେ କେନ୍ଦ୍ର ଆଡ଼କୁ ଢଳିବା ଖବରକୁ ନେଇ ତାତିଲେଣି ଦଳର ପୁରୁଖା ନେତା। ଅନ୍ୟପକ୍ଷେ ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେଡି ପାଇଁ ଏହା ବୁମେରାଙ୍ଗ ହୋଇପାରେ।
ସବୁ ପ୍ରସଙ୍ଗ ଉପରେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ନହେଲେ ପୁଣି ଯଦି ଗୋଟେ ନାରେଟିଭ୍ ସୃଷ୍ଟି ହୁଏ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସାଲିସ କରୁଛି ବୋଲି, ଯଦି ଏଭଳିଆ ନାରେଟିଭ୍ ସୃଷ୍ଟି ହୁଏ, ତାହେଲେ ବିଜୁ ଜନତା ଦଳର ଆହୁରି କ୍ଷତି ହେବ।
ନିର୍ବାଚନ ହାରିବା ପରେ ବି କେନ୍ଦ୍ର ବିଜେପି ପ୍ରତି କୋହଳ ଆଭିମୁଖ୍ୟ କାହିଁକି? ଢଳିବା ପଛରେ କିଛି ଭୟ ରହିଛି କି? ଏଭଳି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଛି। ତେଣୁ ବିକାଶରେ ଯେପରି ବ୍ରେକ୍ ଲାଗିବନି, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ନିର୍ବାଚନରେ ମିଳିଥିବା ଅହେତୁକ ଜନସମର୍ଥନ ବଦଳରେ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶାର ଆର୍ଥିକ ବଜେଟକୁ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ରକୁ ହକ୍ ମାଗିଲା ଓଡ଼ିଶା, ବିକାଶ ପାଇଁ ଦିଅ ଅଧିକ ବଜେଟ୍। ଓଡ଼ିଶାରେ ନୂଆ ସରକାର ଗଢ଼ିଥିବା ବିଜେପି କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଠାରୁ ହକ୍ ମାଗିଛି। ନୂଆ ସରକାରଠାରୁ ଓଡ଼ିଶାବାସୀ ଅନେକ ଆଶା ରଖିଛନ୍ତି। ତେଣୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରାକ୍ ବଜେଟ୍ ଆଲୋଚନାରେ ଓଡ଼ିଶାର ଗୋଟି ଗୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସହରୀକରଣର ଦ୍ରୁତ ବିକାଶ ପାଇଁ ବଜେଟ୍ରେ ଅଧିକ ପାଣ୍ଠିର ପ୍ରାବଧାନ ରଖିବାକୁ ଯୁକ୍ତି ବାଢ଼ିଛନ୍ତି। ଏହାସହ ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଭିତ୍ତିଭୂମିର ବିକାଶ ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବା କେନ୍ଦ୍ରକୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ଓ ଝାରସୁଗୁଡ଼ାରେ ନୂଆ ଶିଳ୍ପ ଟାଉନସିପ୍ର ବିକାଶ ପାଇଁ ବ୍ୟବସ୍ଥା, ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବାବଦକୁ 10,000 କୋଟି, ପୂର୍ବୋଦୟ ଅଭିଯାନ ଲାଗି ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା, ଜଳ ଜୀବନ ମିଶନର ସଫଳ ରୂପାୟନ ପାଇଁ ଅଧିକ ବ୍ୟୟବରାଦ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଦାବି ରଖିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ବିରୋଧୀ ବିଜେଡି ପୁରୁଣା କଥାକୁ ମନେ ପକାଇଦେବା ସହ କହିଛି, ବିଜେପି ଡବଲ ଷ୍ଟାଣ୍ଡାର୍ଡ ଦେଖାଉଛି। ପୂର୍ବରୁ ବିଜେଡି ସମାନ ଢଙ୍ଗରେ ଓଡ଼ିଶା ପାଇଁ ଦାବି କରୁଥିବା ବେଳେ ବିରୋଧ କରୁଥିଲା ବିଜେପି। ବିଜେଡିର ବିକାଶ ବିରୋଧୀ ଆଭିମୁଖ୍ୟର କଡ଼ା ଜବାବ ରଖିଛି ବିଜେପି। ଦଳର ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାର ଉନ୍ନତି ଚାହୁଁଛନ୍ତି ମୋହନ ସରକାର। କେନ୍ଦ୍ର ସରକାର ମଧ୍ୟ ସବୁ ସହାୟତା ଦେବାକୁ ରାଜି, କାରଣ ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା।
କେଉଁ ଷ୍ଟାଣ୍ଡାର୍ଡ଼ ତାର ମାପକାଠି ହେବ ଆଗାମୀ ଦିନରେ ତା ପରିଷ୍କାର ହେଇଯିବ। କିନ୍ତୁ ଆମେ ଓଡ଼ିଶାବାସୀ ତାକୁ ଆଶା କରିବା ସ୍ୱାଭାବିକ ଏବଂ ଓଡ଼ିଶାର ନ୍ୟାଯ୍ୟ ଗୋଟେ ଫେଡେରାଲ ପଲିଟିରେ ଆମର ଯେଉଁ ବ୍ୟାକୱାର୍ଡ଼ନେସ୍ ଅଛି ତାକୁ ଦୂର କରିବା ପାଇଁ ଯେହେତୁ ଲୋକଙ୍କର ମତ ଯେଉଁଟା ଦେଇଛନ୍ତି, ସେ ତାର ପ୍ରତିଫଳନ ତାର ଯେଉଁ କାର୍ଯ୍ୟକଳାପ ସେହି ଅନୁସାରେ ହେବା କଥା, ନହେଲେ ଆଗାମୀ ଦିନରେ ନିଶ୍ଚୟ ଆଲୋଚିତ ହେବ।
କେନ୍ଦ୍ର ଯାହା ମାଗିଲେ ସବୁ ସେମାନେ କହିଛନ୍ତି ଯେ ଓଡ଼ିଶା ପାଇଁ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ ସେମାନେ କରିବେ। ତେଣୁ ଆମେ ଯାହା ଯାହା କହିବୁ ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ଏକ ନମ୍ବର ସମୃଦ୍ଧଶାଳୀ ରାଷ୍ଟ୍ର ହେବ, ଏ କଥା ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ସେ ଦୃଷ୍ଟିରୁ ସେ ଅଧିକରୁ ଅଧିକ ସମୟ ଆଉ ଗୁରୁତ୍ୱ ଦେଉଛନ୍ତି।
ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରା କରିବା ଦିଗରେ ଆଗକୁ ବଢୁଛନ୍ତି ରାଜ୍ୟ ସରକାର। ତେବେ ଅର୍ଥ ଯେପରି ଏ ଦିଗରେ ବାଧକ ନ ସାଜିବ, ସେଥିପାଇଁ କେନ୍ଦ୍ର ନିକଟରେ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଦାବି ମୁତାବକ ଅର୍ଥ ଆଗାମୀ ବଜେଟରେ ଓଡ଼ିଶାକୁ ମିଳୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସାଲେପୁରରେ ନକଲି ଭତ୍ତାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ସ୍ଥାନୀୟ ବିଡିଓଙ୍କୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ପାଇଁ ଚିଠି କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ରଥ। କଟକ ଜିଲ୍ଲାପାଳଙ୍କ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଚିଠି କରାଯିବ। ଆବଶ୍ୟକ ପଡ଼ିଲେ ସବଡିଭିଜନ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ଖାଲି ଏତିକି ନୁହେଁ, ଏହି ସମ୍ବେଦନଶୀଳ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ବିଭାଗକୁ ଯାଇଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କଟକ ସାଲେପୁର ବ୍ଲକ କଟରପା ପଞ୍ଚାୟତରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ନିର୍ବାଚନ ପୂର୍ବରୁ କିପରି ଭୋଟ ନେବା ପାଇଁ ମିଛ ଭତ୍ତା ବହି କରି ଭତ୍ତା ଦେଇଥିଲେ ଏବଂ ଭୋଟ ପରେ କିପରି ଭତ୍ତା ବନ୍ଦ କରିଦେଇଥିଲେ, ସେହି ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଜି ପ୍ରଶାସନର ନିଦ ଭାଙ୍ଗିଛି।
ଯଦି ଏମିତି କିଏ ବି ଯେଉଁ ଫେକ୍ ଲୋକଙ୍କୁ ଯଦି ଭତ୍ତା ଦିଆଯାଇଛି, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ଅଛି ୟା ଉପରେ, ତ ନିଶ୍ଚୟ ଆମେ ଇନକ୍ୱାରି କରିବୁ ଆଉ ଯଦି କାହାର ଭୁଲ ବାହାରିବ ତାଙ୍କ ଉପରେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଧୁବାବୁ ପେନ୍ସନ୍ ଯୋଜନାରେ ଦୁର୍ନୀତି, ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟି ନେଲେ ପେନ୍ସନ୍ ଟଙ୍କା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗ୍ରାମର ପଞ୍ଚାୟତ ଅଧିକାରୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଗାଁ ଲୋକେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ମଧୁବାବୁ ପେନ୍ସନ୍ ଯୋଜନାରେ ଦୁର୍ନୀତି, ଭୂତ ଖାଉଛି ଭତ୍ତା ଟଙ୍କା, ବର୍ତ୍ତିଲେନି ମୃତକ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟି ନେଲେ ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା। ମୃତକଙ୍କ ପରିବାରର ଅଜାଣତରେ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର ନୂଆକୋଟ ଗାଁରୁ ଏପରି ଘଟଣା ସାମ୍ନାକୁ ଆସିଛି। କିଛି ଲୋକଙ୍କ ଆଙ୍ଗୁଳି ଛାପରେ ପେନ୍ସନ୍ ଟଙ୍କା ଉଠାଯାଇଥିବା ବେଳେ ଆଉ କିଛି ମୃତକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ କାହା ଆଙ୍ଗୁଠି ଛାପରେ ଟଙ୍କା ଉଠାଯାଇଛି ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ଏଥିରେ ନୂଆକୋଟ ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଗାଁତେ ଆଜ୍ଞା ଏ ମରଲା ଲୋକର ମୋ ପଇସା ମାନେ ଉଠାଇକରି ଖାଇଦେବେ ଅଛି। କେତେ କହିଲେ ବି ଶୁଣବାର ନାହିଁ, ତାଙ୍କର ନାଁ କାଟବାକେ ନାହିଁ, ସେ ସମାନ ଏକା ଚାଲିଲା, ଉଠାଇ ଉଠାଇ ଖାଇବେ ଅଛି। ନାଇଁ ଜାନୁ, ଜାନି ଜାନି ମିଶା ଖାଇଦେବେ ଅଛି, ଜାନେ ତାକା ଖାଇବେ ଅଛି। ନୂଆ ଲୋକକେ ନାଇଁ ମିଳିଲା ଆଜ୍ଞା, ଏବେ ଲେଖାଇଲା ଲୋକମାନକେ ନାଇଁ ମିଳିଲା।
2 ବର୍ଷ ହେଲା।
ଆମେ ଏ ଦୁର୍ନୀତି ନାଇଁ ରୋ ବୋଲି ଦାବି କରୁଛୁ ଆଜ୍ଞା।
ଏମିତି ଲୋକ ଆଗରୁ ଚଲେଇଛନ୍ତି, ଆଗର ଦୁର୍ନୀତି ସବୁବେଳେ ଅଛି। ଯେକୌଣସି ପିଓ ଆସିଲେ ମଧ୍ୟ ଆଙ୍କର ମତିଗତି କିଛି ପାଇ ହେଉନାହିଁ। ଆଗରେ ଭଲ କଥା କହିବେ, ତାପରେ ଓଲଟା ଆଡ଼କୁ ସେ ମୁହଁ ଦେବେ।
ଯେଉଁ ମଲା ଲୋକମାନଙ୍କର ପଇସା ଯେଉଁ ଇସ୍ୟୁ କରି ଖାଉଛନ୍ତି ଜୀବିତ ବୋଲିକରି, ଯେକୌଣସି ପିଓ ହେଲେ ବି ଦୁର୍ନୀତି ଏକା ଚାଲିଛି ନୂଆକୋଟ ଜିପିରେ।
ମୃତକଙ୍କ ନାଁରେ ପେନ୍ସନ୍ ଟଙ୍କା ଉଠାଯାଇଥିବା ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ସଦସ୍ୟ ହିଁ ଟଙ୍କା ନେଉଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଲଟା ଜବାବ ଦେଇଛନ୍ତି।
ବାରମ୍ବାର ଅସିତ ସରକାର ପିଓଙ୍କୁ କହିଲା ସତ୍ତ୍ୱେ ସେ କୌଣସି କର୍ଣ୍ଣ ଦେଲେ ନାହିଁ, ଯଦ୍ୱାରା ଲୋକଙ୍କୁ ନେଇ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ, ଏ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ।
ପୂର୍ବ ମିଶା ଆମେ ମାନେ ମଲା ରିପୋର୍ଟ ଆମେ ଦେଇଛୁ ସାର୍।
ଅନଲାଇନରେ ଯେଉଁ ପେମେଣ୍ଟ ଯାକ ହେଉଛି, ମଲା ରିପୋର୍ଟ?
ଅନଲାଇନଟା ଜଣା ପଡ଼ୁନାହିଁ ସାର୍, ଅନଲାଇନଟା ଜଣା ପଡ଼ୁନାହିଁ ସାର୍।
ଆପଣ ଅପଡେଟ୍ କରୁନାହାନ୍ତି କି? ତଥ୍ୟଟାକୁ ଅପଡେଟ୍ ହେଉନି?
ଅପଡେଟ୍ କରିବା କଥା। ଯେଉଁମାନେ ଏଲିଜିବଲ୍ ଅଛି, ଆମେ ତାଙ୍କର ସାର୍ ସବୁ ପେନସନ୍ ଯେମିତି ପାଇବେ, ଆମେ ସବୁ ବ୍ୟବସ୍ଥା କରିବୁ ସାର୍।
ସେଟା ତଦନ୍ତ କଲେ ଜଣାପଡ଼ିବ ତା'ର ସତ୍ୟାସତ୍ୟ କ'ଣ ଅଛି ଏବଂ ଯଦି ସେ ଭିତରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଅନିୟମିତତା ରହିଛି, ତାହେଲେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ।
ଅନେକ ସମୟରେ ମୃତକଙ୍କ ନାଁରେ ପେନ୍ସନ୍ ଟଙ୍କା ଉଠୁଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।